ଆକ୍ଚୁଆଲି ସକାଳ ସମୟରେ ଗୋଟେ ଆକ୍ଚୁଆଲି ଇନଫର୍ମେସନ୍ ମିଳିଲା ଆମକୁ, ଜଣେ ବରଗଡ଼ ମ୍ୟୁନିସିପାଲିଟିର ମହାନ୍ତିପଡ଼ାରେ ରାଜୁ ତାଣ୍ଡି ନାମକ ଜଣେ ବ୍ୟକ୍ତି ବ୍ରାଉନ୍ ସୁଗାର ବେପାର କରିବାର କିଛି ଖବର ଆସିଥିଲା। ତେଣୁ ଆମେ ସଡ଼ନଲି ଗୋଟେ ଟିମ୍ ଗଠନ କରି ତାକୁ ଚଢ଼ାଉ କରିବା ପାଇଁ ଆମେ ପଠେଇଲୁ ଏବଂ ପଠାଇବା ସମୟରେ ସେ ଆକ୍ଚୁଆଲି ବ୍ରାଉନ୍ ସୁଗାର ବିକ୍ରି କରିବା ସମୟରେ ଆମେ ତାକୁ ଧରିଥିଲୁ ଏବଂ ତା ନିକଟରୁ ଆମେ 297 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛୁ। ଆଉ 297 ବ୍ରାଉନ ସୁଗାର ଜବତ କରିବା ସହିତ ତାଠାରୁ ବ୍ରାଉନ୍ ସୁଗାର ମଧ୍ୟ ସିଜ୍ କରାଯାଇଛି ଏବଂ ତାଠୁ ଗୋଟେ ମୋବାଇଲ ଏବଂ ଯେଉଁ ଫୋନ୍ପେ ସେ ଆକ୍ଚୁଆଲି କଷ୍ଟମରଠୁ ପଇସା ନେଉଛି, ଫୋନ୍ପେ ମଧ୍ୟ ଆମେ ତାକୁ ସିଜ୍ କଲୁ। ତା ନାଁରେ ଏକ ମାମଲା ରୁଜୁ କରି ଆମେ NDPS act ଅନୁପାତରେ ମାନ୍ୟବର ଅଦାଲତକୁ ତାକୁ ଆମେ ରେଫର କରୁଛୁ।